ବିଶୁଦ୍ଧ ଜଳ ଯୋଗାଇବାକୁ ହୋଇଥିଲା ମେଗା ଜଳ ପ୍ରକଳ୍ପ। ଏନେଇ ବ୍ୟୟବରାଦ ହେବା ସହ କାମ ବି କରାଯାଇଥିଲା। ହେଲେ ଏବେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାର ନାଁ ନେଉନି। ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେବ ଓ ଲୋକଙ୍କୁ କେବେ ମିଳିବ ପାଣି, ଚାହିଁ ବସିଛନ୍ତି ଲୋକମାନେ। ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲାଗି କେନ୍ଦ୍ର ସରକାର ଜଳଜୀବନ ମିଶନ ଓ ରାଜ୍ୟ ସରକାରଙ୍କ ଆର୍ଥିକ ଅନୁଦାନରେ ନିର୍ମାଣ ହୋଇଥିଲା ଏହି ମେଗା ଜଳ ଯୋଗାଣ ପ୍ରକଳ୍ପ। ରାୟଗଡ଼ା କାଶୀପୁର ପାଇଁ 298 କୋଟି ଟଙ୍କା, କୋଲନରା ରାମନାଗୁଡ଼ା ପାଇଁ 105 କୋଟି, ବିଷମକଟକ ଗୁଣୁପୁର ପାଇଁ 155 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କାଶୀପୁର ରାଉଳଘାଟିଠାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇ ପାଣି ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ହେଲେ କାର୍ଯ୍ୟ ସମୟସୀମା ଶେଷ ହୋଇଯାଇଥିଲେ ମଧ୍ୟ ଏହା ଅଧାପନ୍ତରିଆ ହୋଇ ପଡ଼ି ରହିଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଆମର ଏ ପାଣି ପୋଡ଼ ଗାଧଉଛି ଆଉ ଉପରେ ଗାଧାଗୁଧି କରୁଛୁ, ସବୁଆଡ଼େ କରୁଛୁ, କିନ୍ତୁ ସେ ପାଣି ହିଁ ନେଇକି ଆମେ ପିଉଛୁ। ନାଳ ପାଣି ପିଉଥିବା ଯୋଗୁଁ ଆମର ଦେହରେ କାଚକୁଣ୍ଡିଆ ହେଉଛି, ଆଉ ପିଲାମାନଙ୍କର ବି ଝାଡ଼ା ବାନ୍ତି ବି ହେଉଛି, ଆଉ କେତେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ସବୁ ହେଉଛି ସାର୍।
ପାଣି ଏକା ଆମକୁ ବେଶୀ ଅସୁବିଧା ହେଉଛି। ଆଉ ଏଠି ତ ମିଳୁନା ବୋଲି ବୋରିଂ ଗଲେ ବୋରିଂ ଦୁଇ ହାଣ୍ଡି ପାଣି ବାହାରିବ, ଆଉ ବାହାରୁ ନାହାନ୍ତି ଆଜ୍ଞା। କେତେ ମାରିବୁ? ଏଠିକି ଯିବୁ, ଚାରି ପାଞ୍ଚଟା ବୋରିଂ ଅଛି ସିନା, ସେଟା ବି କାମ ଦଉନାହାନ୍ତି ଆମକୁ। ଗୋଟେ ସେ ଟାଙ୍କି ଗୋଟେ ଅଛି, ଖୋଲା ହେଇନାହିଁ, କିଛି ନାହିଁ। 4-5 ବର୍ଷ ହେଇଛି, ଖାଲି ନାଁ ପାଇଁକା ଅଛି ଆଜ୍ଞା। ଟାଙ୍କି ଖୋଲୁ ନାହାନ୍ତି। ଆମକୁ ଗୋଟେ ଘରକୁ ଘର ଗୋଟେ ପାଇପ୍ ଲେଖା ଦରକାର ଆଜ୍ଞା।
ରାୟଗଡ଼ା ଜିଲ୍ଲାର ଚାରୋଟି ପଞ୍ଚାୟତର 49ଟି ଗାଁ ଏବଂ କାଶୀପୁର ବ୍ଲକର 24ଟି ପଞ୍ଚାୟତର 418ଟି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 298 କୋଟି 70 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇ 2 ନଭେମ୍ବର 2023ରେ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ରାୟଗଡ଼ା ଓ କାଶୀପୁର ବ୍ଲକର ସମୁଦାୟ 28ଟି ପଞ୍ଚାୟତର 35,007 ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ସେହିଭଳି ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ପାନୀୟ ଜଳ ଯୋଗାଇବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଏବେ ବି କାମ ପୂରା ହୋଇପାରୁନି। ପ୍ରତିଥର କେବଳ ପ୍ରତିଶ୍ରୁତି ଦିଆଯାଇ ସରିଯାଉଛି କାମ।
କିନ୍ତୁ ବିଭିନ୍ନ କାରଣରୁ ଲ୍ୟାଣ୍ଡ ଫାଇନାଲାଇଜେସନ୍ ଆମର ଡେରି ହେଲା, ଯଦ୍ୱାରା ତାର ନଭେମ୍ବର 2023ରେ ସିଡ୍ୟୁଲ୍ ଡେଟ୍ ଅଫ୍ କମ୍ପ୍ଲିସନ୍ ଥିଲା। ଆଉ ବର୍ଷେ ସେ ଟାଇମ୍ ଏକ୍ସଟେନସନ୍ ପାଇଁ ଆପ୍ଲାଏ କରିଛି, ନଭେମ୍ବର 2024 ସୁଦ୍ଧା ତାର କାର୍ଯ୍ୟ ସମାପ୍ତ କରିବା ପାଇଁ। ଆମେ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ମାଧ୍ୟମରେ 24 ଘଣ୍ଟା ଭିତରେ ଆମେ ଟ୍ୟୁବୱେଲ୍ ମେଣ୍ଟେନାନ୍ସ ଗୁଡ଼ାକ କରୁଛୁ। ଆଉ ସୋଲାର ଆଉ ଯେଉଁଟା PWSର, ମାନେ ପାଇପ୍ ୱାଟର ସପ୍ଲାଏର ଯାହା ରହିଛି, ଆଉ ସେଇଟା ଆମେ 4 ଦିନ ଭିତରେ ଆଡ୍ରେସ୍ କରିବାକୁ ଚେଷ୍ଟା କରୁଛୁ।
ତାଙ୍କେ ଖାଲି ଘୋଷଣାର ସରକାର, ତାଙ୍କେ ଇମ୍ପ୍ଲିମେଣ୍ଟେସନରେ ଜିରୋ। ତାଙ୍କେ ଯେତେ ବି ଆପଣ କାର୍ଯ୍ୟକ୍ରମ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ହଉ, ସେ ପଇସା ଖର୍ଚ୍ଚ ହେଇପାରୁନି। ବିଜୁ KBK ପଇସା ଖର୍ଚ୍ଚ ହେଇପାରୁନି। ଆମ ଓଡ଼ିଶା ନବୀନ ଓଡ଼ିଶା ନିଜ ତାଙ୍କର ଫଣ୍ଡ, ସେଇଟା ଖର୍ଚ୍ଚ ହେଇପାରୁନି। ତାଙ୍କେ ମେଜର ପ୍ରୋଜେକ୍ଟ କେମିତି କାମ କରିବେ? ନିହାତି ଭାବେ କରପ୍ସନ୍ ବ୍ୟାପିଛି। ରାୟଗଡ଼ା ଆଉ କାଶୀପୁରରେ ମେଗା ପ୍ରୋଜେକ୍ଟ ହେଇପାରିଲାନି, ତାକୁ କେମିତି ଡାଇଭର୍ଟ କରିକିନା ତାଙ୍କେ ଗୋଟେ ନୂଆ ପ୍ରୋଜେକ୍ଟ ଘୋଷଣା କରୁଛନ୍ତି କି ଲୋକର ଯେଉଁ ଆକ୍ରୋଶ ଅଛି ସେଇଟା କମ୍ ହେବ ବୋଲି। ଏଇଟା ନିହାତି ଭାବେ ଲୋକ ଜବାବ ଠିକ୍ ଦେବେ।
ପ୍ରଚଣ୍ଡ ଖରାରେ ଟୋପାଏ ପାଣି ପାଇଁ ଲୋକେ ଆଉଟୁପାଉଟୁ ହୋଇଥିବା ବେଳେ ଚାରୋଟି ମେଗା ପାନୀୟ ଜଳ ପ୍ରକଳ୍ପରୁ ତିନୋଟିର ସମୟସୀମା ସରିଯାଇଥିଲା ବେଳେ ଏହା କେବେ କାର୍ଯ୍ୟକାରୀ ହୋଇ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବେ, ତାକୁ ଲୋକଙ୍କ ରହିଛି ଅପେକ୍ଷା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।